ଚୀନ ୱୁହାନ ଲ୍ୟାବ୍ରୁ ଲିକ୍ ହୋଇଛି କରୋନା ଭାଇରସ। କରୋନା ଭୂତାଣୁର ଉତ୍ପତ୍ତି କେଉଁଠାରୁ ହୋଇଛି? ଏହା ପ୍ରାକୃତିକ ବିପର୍ଯ୍ୟୟ ନା ମନୁଷ୍ୟକୃତ? ସାରା ବିଶ୍ୱବାସୀଙ୍କ ମନରେ ଏହି ପ୍ରଶ୍ନ ଉଠୁଥିବା ବେଳେ କରୋନା ଭାଇରସ ଚୀନ ଲ୍ୟାବ୍ରୁ ଉତ୍ପତ୍ତି ହୋଇଥିବା ୟୁରୋପରେ ଦୁଇ ଜଣ ଗବେଷକ ନୂଆ ପ୍ରମାଣ ଦେଇଛନ୍ତି। ସେମାନେ ତଥ୍ୟ ଏବଂ ପ୍ରମାଣ ଆଧାରରେ ଦାବି କରିଛନ୍ତି ଯେ କରୋନା ଭାଇରସ ପ୍ରାକୃତିକ ଭାବରେ କୌଣସି ଜୀବ ଦେହରୁ ମନୁଷ୍ୟ ଶରୀରରୁ ଆସିନାହିଁ ଏବଂ ଏହାକୁ ଚୀନ ନିଜ ଲ୍ୟାବ୍ରେ ତିଆରି କରିଛି। ଏହାପରେ ଚୀନର ଗବେଷକମାନେ ଧରା ନ ପଡ଼ିବା ପାଇଁ ରିଭର୍ସ ଇଞ୍ଜିନିୟରଙ୍କ ସହାୟତା ନେଇଥିଲେ। ବ୍ରିଟେନର ପ୍ରଫେସର ଆଙ୍ଗସ୍ ଡାଇଗ୍ନେସ୍ ଏବଂ ନରୱେର ବୈଜ୍ଞାନିକ ବିର୍ଗର ସୋରେନସନଙ୍କ ତଥ୍ୟ ଅନୁସାରେ ଚୀନ ଗବେଷକମାନେ ୱୁହାନ ଲ୍ୟାବ୍ରେ ଗେନ୍ ଅଫ୍ ଫଙ୍କସନ୍ ନାମରେ ଏକ ଗୋପନୀୟ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିଲେ। ସେମାନେ ଚୀନର ଗୁମ୍ଫାରେ ରହୁଥିବା ବାଦୁଡ଼ିଙ୍କ ଦେହରୁ କରୋନା ଭାଇରସ ସଂଗ୍ରହ କରି ସେଥିରେ ଏଭଳି ସ୍ପାଇକ୍ ତିଆରି କରୁଥିଲେ, ଯାହା ଯୋଗୁଁ ତାହା ଅତି ସଂକ୍ରାମକ ଏବଂ ମାରାତ୍ମକ ହୋଇଯାଇଥିଲା। କରୋନା ଭାଇରସ ଦେହରେ ଗୋଟିଏ ଧାଡ଼ିରେ ଚାରିଟି ପଜିଟିଭ୍ ଚାର୍ଜ ଯୁକ୍ତ ଏମିନୋ ଏସିଡ୍ ରହିଛି। ଫିଜିକ୍ସର ନିୟମ ଅନୁସାରେ ଏଭଳି ଘଟିବା ସମ୍ଭବପର ନୁହେଁ, କେବଳ କୃତ୍ରିମ ଉପାୟରେ ସମ୍ଭବପର ଅଟେ। ତେଣୁ ଚୀନ ଏହାକୁ ଲ୍ୟାବ୍ରେ ତିଆରି କରୁଥିବା ଏଥିରୁ ସ୍ପଷ୍ଟ ହୋଇଛି। ତେବେ କରୋନା ସଂକ୍ରମଣ ହେବା ଦିନଠାରୁ ଅଭିଯୋଗ କରାଯାଇ ଆସୁଛି ଯେ ଏହି ଭାଇରସ ୱୁହାନ ଲ୍ୟାବ୍ରୁ ଲିକ୍ ହୋଇଛି, କିନ୍ତୁ ଚୀନ କ୍ରମାଗତ ଭାବରେ ଏହାକୁ ଅସ୍ୱୀକାର କରିଆସୁଛି। ସୂଚନାଯୋଗ୍ୟ ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ନିକଟରେ କରୋନା ଭାଇରସର ଉତ୍ପତ୍ତି ସମ୍ପର୍କରେ ଯାଞ୍ଚ କରିବା ପାଇଁ ନିଜ ଦେଶର ଗୁଇନ୍ଦା ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କୁ 90 ଦିନ ଭିତରେ ଏ ସମ୍ପର୍କିତ ରିପୋର୍ଟ ଦେବାକୁ କୁହାଯାଇଛି। ଡାକ୍ତର ବିଜୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଭେଷଜ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏହି ଖବରକୁ ଆପଣ ସାର୍ କେମିତି ଦେଖିବେ, ଯେଉଁ ଜାଗାରେ ତଥ୍ୟ ପ୍ରମାଣ ଆଧାରରେ ସାଇଣ୍ଟିଷ୍ଟ କହିଲେଣି ଯେ ଚୀନର ୱୁହାନ ଲ୍ୟାବ୍ରୁ ହିଁ ଲିକ୍ ହୋଇଛି କରୋନା ଭାଇରସ?
ଧନ୍ୟବାଦ।
ସାର୍।
ବିଗତ କରୋନା ଆରମ୍ଭ ହେବା ଦିନଠୁ ତ ସବୁ କନସିୟସ ଲୋକ ପୃଥିବୀର ଏବଂ ବିଭିନ୍ନ ବୈଜ୍ଞାନିକ ମାନଙ୍କ ମନରେ, ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଆସିଛି ଯେ ଇଏ ଗୋଟେ କୃତ୍ରିମ ଉପାୟରେ ଲାବୋରେଟୋରୀରୁ ତିଆରି ହେଇଥିବା ଭାଇରସ, ଯୋଉଟାକୁ ବାୟୋଲୋଜିକାଲ ୱାର ୱିପନ ହିସାବରେ ବ୍ୟବହାର କରିବା ପାଇଁ ଚୀନ ତିଆରି କରିଥିଲା ଏବଂ ଏଇଟା ବାଇଚାନ୍ସ ଲିକ୍ ହେଇଯିବାରୁ ତାପରେ ଏଇଟା ଏମିତି ମାରାତ୍ମକ ହେଇଛି, ବିଶ୍ୱର ପାଣ୍ଡେମିକ ହେଇଛି, 222 ଦେଶରେ ସଂକ୍ରମିତ, 17 କୋଟିରୁ ଅଧିକା ଲୋକ ସଂକ୍ରମିତ, 35 ଲକ୍ଷ 35.56 ଲାଖ ଲୋକ ମୃତ୍ୟୁ। ସୋ ଇଏ ଯାହା ହେଇଛି, ଇଏ ସମସ୍ତଙ୍କର ଏଇ ପ୍ରକାର ଧାରଣା ରହିଛି। ଏବଂ ଲାଷ୍ଟ କେତେ ମାସ ହେଲା ଆମେରିକାର ବିଭିନ୍ନ ୱାଲ ଷ୍ଟ୍ରିଟ୍ ଜର୍ନାଲ, ୟୁରୋପୀୟ ଜର୍ନାଲରେ, ମାନେ ବିଭିନ୍ନ ଜର୍ନାଲ ତ ନୁହେଁ, ନ୍ୟୁଜ ପେପରରେ ଏବଂ ଆମର ଏଠିକା ନ୍ୟୁଜ ପେପରରେ ବି ଏ ବିଷୟରେ କିଛି ଆଲୋଚନା ହଉଛି ଏବଂ ଏ ଆଲୋଚନାରେ କୁହାଯାଉଛି ଯେ ଏଥିରେ ଆମେରିକାର ପ୍ରଚ୍ଛନ୍ନ ହାତ ଅଛି ଟିକେ ସେମାନଙ୍କୁ ଟ୍ରେନିଂ ଦବାରେ ଏବଂ ସେମାନେ ସେଠି ତିଆରି କରିଛନ୍ତି ୱୁହାନରେ। ତେଣୁ ଆପଣ ଏଇ ସବୁ ବିଷୟକୁ ତର୍ଜମା କରିବାକୁ ଯାଇକିରି ଆପଣ ଆମର WHO team ପଠେଇଥିଲା, କିନ୍ତୁ ଟଲଫେ ଟିମ୍ ବିଶେଷ କିଛି ସନ୍ଧାନ ନେଇପାରିଲେନି, because ତାଙ୍କୁ ବିଭିନ୍ନ ଜାଗାକୁ ନିଆଗଲାନି, ତାଙ୍କୁ କାଗଜପତ୍ର
ଚୀନ କୋଅପରେଟ୍ କରିନଥିଲା। କିନ୍ତୁ ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହୁଁଛି, ଏଭଳି ତଥ୍ୟ ପ୍ରମାଣ ଯେଉଁ ସବୁ ସାମ୍ନାକୁ ଆସୁଛି ତାର କୌଣସି ଫାଇଦା ଅଛି? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଦେଶ ଚୀନ ବିରୋଧରେ ଷ୍ଟେପ୍ ନେବା ପାଇଁ ଆଗଭର ହେଉନାହାନ୍ତି ଏବଂ WHO ମଧ୍ୟ ଏମିତି କିଛି ଆଭିମୁଖ୍ୟ ଦେଖାଉନାହିଁ।
ଏଟା ନିଶ୍ଚିତ କଥା, ବର୍ତ୍ତମାନ ପ୍ରମାଣ ଦରକାର। ଆପଣ ଜାଣନ୍ତୁ ଯେ ପୃଥିବୀରେ ଆମେରିକା ଶକ୍ତିଶାଳୀ ଦେଶ ଥିଲା, ତ ବର୍ତ୍ତମାନ କେତେ ବର୍ଷ ହେଲା ଇକୋନୋମିକାଲି ଏବଂ ମିଲିଟାରୀ ହିସାବରେ ଚାଇନା ବହୁତ ସବଳ ହେଇଯାଇଛି ଏବଂ ସବଳ ଦେଶକୁ କଣ୍ଟ୍ରୋଲ କରିବା ପାଇଁ କି ପ୍ରମାଣ ଦରକାର ଏବଂ ଠୋସ୍ ପ୍ରମାଣ ଦରକାର। ଆପଣ ଆଜି ବି ଜାଣିବେ ଯେ WHO ପୁଣି ଗୋଟେ ଟିମ୍ କରୁଛି ଏବଂ ଏଟା ସେମାନେ ଚାରିଆଡେ କରୋନା କେମିତି ବାହାରିଲା କରିବେ, ଯୋଉଟାକୁ ଭାରତର ବୈଦେଶିକ ବିଭାଗ ବି ସପୋର୍ଟ କରୁଛି। ଏବଂ ଯୋଉ ଆପଣ ତ କହିଲେ ଜୋ ବାଇଡେନ 90 ଦିନ ଭିତରେ କରିବା ପାଇଁ, ମାନେ ୟାକୁ ଇନକ୍ୱାରି କରିବା ପାଇଁ ତାଙ୍କର ଗୁଇନ୍ଦା ସଂସ୍ଥାକୁ କହିଛନ୍ତି। ତେଣୁ ଇଏ ଚାରିଆଡେ ବର୍ତ୍ତମାନ ଏଇ କଥା ଚାଲିଛି। ତେଣୁ ଠୋସ୍ ପ୍ରମାଣ ମିଳିବା ଦରକାର, ତାହେଲେ ଇଣ୍ଟରନ୍ୟାସନାଲ ଲ ଅନୁସାରେ ଚାଇନାକୁ ଦଣ୍ଡ ଦିଆଯାଇ ପାରିବ।
ବିଲକୁଲ ଡକ୍ଟର ମିଶ୍ର, ଏକଥା ସ୍ପଷ୍ଟ, ଧୀରେ ଧୀରେ ଅନେକ ତଥ୍ୟ ପ୍ରମାଣ ସବୁ ସାମ୍ନାକୁ ଆସୁଛି ଏବଂ ଏକଥା ବି ଆଶା କରାଯାଇପାରେ ଧୀରେ ଧୀରେ ଆହୁରି ମଧ୍ୟ ଆଗକୁ ଚୀନର ପୋଲ୍ ଖୋଲିବ। ଧନ୍ୟବାଦ ଡକ୍ଟର ବିଜୟ ମିଶ୍ର ଅଧିକ ଆଲୋଚନା ପାଇଁ। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।